ଚାଲନ୍ତୁ, ଛାତ ଉପରେ ଖରାଟିଆ କ'ଣ ପନିପରିବା ବାହାରୁଛି ଆଜିର ଭିଡ଼ିଓରେ ଦେଖିବା। ପ୍ରଥମେ ମୁଁ କୁନ୍ଦୁଡ଼ି କିଛି ହାରଭେଷ୍ଟ କରିଦେଇଥିଲି। ବହୁ ମାତ୍ରାରେ କୁନ୍ଦୁଡ଼ି ଏଇଠି ହେଇଥିଲା। ତ ଏଠି ଯାହା ଯେତେବେଳେ ଅଳ୍ପ ବହୁତ ବାହାରେ, ମୋ ଝିଅ କଞ୍ଚା ଖାଏ। ସେ ବହୁତ ଭଲ ପାଏ ଖାଇବାକୁ କଞ୍ଚା। ତ ଗୋଟେ ଗୋଟେ ଏମିତି ଛିଡ଼େଇକି ତା ହାତ ପାଇବା ଅନୁସାରେ ସେ ଖାଇ ଦେଇଥାଏ, ଆଉ ଯେଉଁଠି ହାତ ନ ପାଏ ସେଗୁଡ଼ାକ ବଢ଼ିଯାଏ। ତ ଆଜି ହେଉଛି ସେମିତି ଯେତିକି ଗଛ ମୂଳରେ ଥିଲା ମୁଁ ଖୋଜିଲି ବହୁତ, ତ ଜମା ଗୋଟେ ବି ମିଳିଲାନି ମୋତେ। ଆଉ ମୁଁ ତୋଳିବା ସମୟରେ ବି ଆସିକି ମୋ ଝିଅ ଗୋଟେ ଦୁଇଟା ଏମିତି ନେଇଯାଉଥିଲା, କାହିଁକିନା ତାକୁ ବହୁତ ଭଲ ଲାଗେ ଏମିତି କଞ୍ଚା କୁନ୍ଦୁଡ଼ି ଖାଇବାକୁ। ଆପଣମାନଙ୍କ ଭିତରେ କେହି ଯଦି କଞ୍ଚା କୁନ୍ଦୁଡ଼ି ଖାଆନ୍ତି ନା, ତାହେଲେ କହିବେ। ମୋ ଝିଅର ବହୁତ ହି ପ୍ରିୟ ସେଇଟା, କଞ୍ଚା କୁନ୍ଦୁଡ଼ି ଖାଇବା। ତାପରେ ହେଉଛି କଞ୍ଚା କୁନ୍ଦୁଡ଼ି ଯେତିକି ହେଉଛି, କ'ଣ କହିଲେ, ଯଦି ମା କାଟିକି ରଖିଥିବେ ନା, ସେଥିରୁ ବି ମଧ୍ୟ ଅଧା ଆମର ସରିଯାଇଥିବ କଞ୍ଚା ଖାଇବାରେ, ଆଉ ଭାଜିଲା ବେଳକୁ ନା ବହୁତ ଅଳ୍ପ ରହିଥାଏ। ତ ବାଡ଼ି କୁନ୍ଦୁଡ଼ି ଟିକେ ଟେଷ୍ଟ ବି ଲାଗେ ବୋଧ ହୁଏ ତାକୁ, ସେଥିପାଇଁକା ସେ ଖାଇଦିଏ। ତ ଯାହା ବି ହଉ, ଉପରକୁ ବହୁତ ସାରା ବଡ଼ ବଡ଼ ଏମିତି ହେଇଯାଇଥିଲା, ଯେଉଁଗୁଡ଼ାକ କି ମୁଁ ହେଉଛି ଆଜି ମାନେ ଡଲା ଭର୍ତ୍ତି ହେବ ଭାବୁଥିଲି, ଆଉ ସତକୁ ସତ ଡଲା ବି ଭର୍ତ୍ତି ହେଇଗଲା। ଏଇଟା ହେଉଛି ମୋର ଗତ ବର୍ଷ ପ୍ରାୟତଃ ଗାର୍ଡ଼େନିଂରେ ଦେଖିଥିବେ, ଗୋଟେ ଛୋଟ କଣିକୁ ଏଇଟା ମୋତେ, ଯେହେତୁ ଏଇଟା ନୂଆ ଲଗେଇଥିଲି ଗତ ବର୍ଷ, ଆଉ ସେଇଟା ନୂଆ ଯେହେତୁ ଲଗେଇଥିଲି, ସେଥିପାଇଁକା ସେଇ କଣିକୁ ମାନେ ଟେମ୍ପୋରାରୀ ଭାବରେ ମୁଁ ତାକୁ ସେଇଠି ମତେଇ ଦେଇଥିଲି। ଏଥରକ ଭାବିଛି ତାକୁ ଗୋଟେ ପରମାନେଣ୍ଟ ମଞ୍ଚା କରିଦେବି, ଯେମିତିକା ଭଲସେ ଲଟି ପାରିବ ଆଉ ଭଲ ଅଧିକା ଫଳିବ ମଧ୍ୟ। ତା ଛଡ଼ା ଆମର କୁନ୍ଦୁଡ଼ି ଗଛର ନା ଚେର ବହୁତ ମୋଟା ଥାଏ ଆଉ ବହୁତ ଜଲ୍ଦି ବାଉଣ୍ଡ ବି ହେଇଯାଏ। ସେଥିପାଇଁକା ତା ମୂଳକୁ ବାହାର କରାଯାଏ ବର୍ଷକୁ ଥରେ। ଯେମିତି ପୋଟଳର ବାହାର କରାଯାଏ ନା, କୁନ୍ଦୁଡ଼ିର ବି ଠିକ୍ ସେମିତି ହିଁ ବାହାର କରାଯାଏ। ତ ମୁଁ ଯେତେବେଳେ କାଙ୍କଡ଼ର ମୂଳକୁ ବାହାର କରିଥିଲି, ଠିକ୍ ସେଇ ସମୟରେ ହିଁ ମୁଁ କାଢ଼ିଥିଲି କୁନ୍ଦୁଡ଼ି ମୂଳ। ଆଉ ସେସବୁ କାଢ଼ିକି ଚେର ଟିକେ ବାହାର କରିକି ହାଲକା ମାଟି, ଯେମିତି ଭୁରଭୁରି ମାଟି ଦେଇକି ତାକୁ ବନେଇକି ଦେଇଥିଲି, ପୋତି ଦେଇଥିଲି। ତ ଏବେ ସେଇଟା ବହୁତ ଶୀଘ୍ର ଲଟିକି ବହୁତ ଶୀଘ୍ର ଏଇଟା ଫଳିବା ଆରମ୍ଭ କଲାଣି। ମୁଁ ଏଇଠି କିଛି ଦିନ ହେବ ତୋଳିଥିଲି, ପାଖାପାଖି ଦେଢ଼ ସପ୍ତାହ ହେବ। ପୁଣି ଆଜି ଦେଖନ୍ତୁ ଏତିକି ବାହାରିଲା। ତ ଏମିତି ଆମର ଅଳ୍ପ ବହୁତ ଯାହା ଯେତେବେଳେ ଏମିତି ବାହାରି ଯାଉଛି ପନି।